ଏ ମଣିଷ, ସତରେ ତୁ କେତେ ନିଷ୍ଠୁର! ମୋତେ ତ ମାରିଦେଲୁ, ଆଉ ତା ସାଙ୍ଗେ ମୋ ଛୁଆକୁ ବି ମାରିଦେଲୁ, ଯିଏ ଦୁନିଆରେ ପାଦ ରଖିବାକୁ ଆଉ ମାତ୍ର କିଛିଟା କ୍ଷଣ ବାକି ଥିଲା। ଏଇ ଦେଖ, ମୁଁ ତ ସହିଗଲି, ହେଲେ ଭଗବାନ ତୋତେ କେବେ ବି କ୍ଷମା କରିବେନି। ଯଦି ଧର୍ମ ବୋଲି କିଛି ଥିବ, ତାହେଲେ ତୋତେ ତୋ କଲା କର୍ମର ଫଳ ନିଶ୍ଚିତ ମିଳିବ। ଏମିତି କିଛି ଅଭିଶାପ ଦେଇ ହୁଏତ ସେଦିନ ସେହି ମା ହାତୀଟି ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ ମାତ୍ର କେଇଟା ବର୍ଷ ତଳର କଥା, ଯେଉଁଠି ଖାଦ୍ୟ ଟିକେ ପାଇଁ ବିକଳ ହେଉଥିଲା ମା ହାତୀ। ଆଉ ଏ ନିଷ୍ଠୁର ମଣିଷ ଖାଦ୍ୟ ବଦଳରେ ସପୁରୀ ଭିତରେ ବାଣ ପୂରେଇ ତା ପାଟିକୁ ଦେଇଥିଲା। ଆଉ ହାତୀଟି ଖାଦ୍ୟ ଭାବି ଏ ସ୍ୱାର୍ଥପର ମଣିଷକୁ ବିଶ୍ୱାସ କରି ଯେମିତି ପାଟିକୁ ନେଇଥିଲା, ବାଣଟି ତା ପାଟିରେ ଫାଟି ଯାଇଥିଲା। ମା ହାତୀଟିର ତ ସେହି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଆଉ ତା ପେଟରେ ଥିବା ସେହି ଛୁଆ ହାତୀଟିର ବିନା ଦୋଷରେ ଜୀବନ ଚାଲିଯାଇଥିଲା। ଆଜ୍ଞା ହଁ, କେରଳ ଭୂସ୍ଖଳନକୁ ନେଇ ହୋଇଛି ବଡ଼ ଖୁଲାସା। ସୋସିଆଲ ମିଡିଆରେ ଭାଇରାଲ ହେଉଛି 4 ବର୍ଷ ତଳର ଘଟଣା। କେରଳ ୱାୟନାଡରେ ହୋଇଥିବା ଭୂସ୍ଖଳନ ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ଏବେ ବି ନିଖୋଜ ଅଛନ୍ତି ଶହ ଶହ ଲୋକ। ଘଟଣାର 15 ଦିନ ପରେ ବି ମାଟି ତଳୁ ଖୋଜା ଚାଲିଛି ଜୀବନର ସନ୍ଧାନ। କ୍ରମାଗତ 3ଟି ଭୂସ୍ଖଳନରେ 5ଟି ଗାଁ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଏବେ ୱାୟନାଡ ଓ ମଲାପୁରମରୁ ବିପର୍ଯ୍ୟୟକୁ ନେଇ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଏବେ ସୋସିଆଲ ମିଡିଆରେ ଏମିତି ଏକ ଘଟଣା ଭାଇରାଲ ହେବାର ଲାଗିଛି। ଏହି ନିଷ୍ଠୁର ମଣିଷ ପାଇଁ କେରଳରେ ଘଟିଗଲା ଏହି ବିନାଶକାରୀ ଭୂସ୍ଖଳନ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏହି ବିନାଶର ଆରମ୍ଭ ମଲାପୁରମରୁ 4 ବର୍ଷ ତଳୁ ରଚା ହୋଇଥିଲା ବୋଲି କୁହାଯାଉଛି। 2020 ମସିହା ଜୁନ୍ ମାସରେ କେରଳ ୱାୟନାଡ ଜିଲ୍ଲାର ମଲାପୁରମରେ ଗର୍ଭିଣୀ ହାତୀକୁ କିଛି ଲୋକ ସପୁରୀ ଭିତରେ ବାଣ ପୂରାଇ ଖାଇବାକୁ ଦେଇଥିବା ଘଟଣା ଆପଣମାନଙ୍କର ମନେଥିବ ନିଶ୍ଚୟ। ଖାଦ୍ୟ ସନ୍ଧାନରେ ଆସିଥିବା ହାତୀଟି ଯେତେବେଳେ ସେହି ସପୁରୀକୁ ପାଟିରେ ପୂରାଇଥିଲା, ସେହି ସମୟରେ ତାର ପାଟି ଭିତରେ ଏହା ବ୍ଲାଷ୍ଟ ହୋଇଯାଇଥିଲା। ପେଟରେ ଛୁଆ ସହ ଛଟପଟ ହୋଇ ହାତୀଟି ସିନା ମରିଯାଇଥିଲା, ହେଲେ ମଣିଷମାନଙ୍କୁ ଦେଇଯାଇଥିଲା ମନ ଭରି ଅଭିଶାପ। ମଣିଷମାନେ ଗର୍ଭିଣୀ ହାତୀଟିକୁ ଯେମିତି ଛଟପଟ କରି ମାରିଥିଲେ, ଏବେ ସେମିତି ମଣିଷଙ୍କ ସହ ଘଟିଛି ବୋଲି ଚର୍ଚ୍ଚା ହେଉଛି। ଏବେ କେରଳର ୱାୟନାଡ ସହ ମଲାପୁରମରେ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଭୂସ୍ଖଳନରେ ଅନେକ ଲୋକଙ୍କ ମର ଶରୀର ମଲାପୁରମରୁ ଚେଲିୟାର ନଦୀରେ ଭାସୁଛି, ଆଉ କିଛି ଏପାଖ ସେପାଖ ହୋଇ ପଡ଼ିଛି। ନଦୀ କୂଳରେ ମଣିଷଙ୍କର ହାତ, ଗୋଡ଼ ଏବଂ ମୁଣ୍ଡ ଖଣ୍ଡ ଖଣ୍ଡ ହୋଇ ମିଳୁଛି। ଏବେ ସେହି ଗର୍ଭିଣୀ ହାତୀଟିର ଫଟୋ ଓ କେରଳ ଭୂସ୍ଖଳନର ଘଟଣାକୁ ସଂଯୋଗ କରି ସୋସିଆଲ ମିଡିଆରେ ହୃଦୟସ୍ପର୍ଶୀ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଲେଖା ଅଛି, ତୁମେ ଯେପରି କରିବ ସେପରି ପାଇବ। ମଣିଷର ଭୁଲ କିପରି ନିଜ ପାଇଁ ଘାତକ ହେଉଛି, ତାହା ଏହି ପୋଷ୍ଟ ଜଣାଇ ଦେଉଛି। ଏହା ହୁଏତ ସଂଯୋଗ ହୋଇପାରେ, ହେଲେ ମଣିଷ ଯେପରି ନିଷ୍ଠୁର ହେଉଛି ଏବଂ ପରିବେଶକୁ ଅତ୍ୟାଚାର କରୁଛି, ତାହାର ଫଳ ଭୋଗୁଛି, ଏହାର ଦ୍ୱିମତ ହେବାର ନାହିଁ। ତେବେ ଦର୍ଶକ ବନ୍ଧୁ, ଶେଷରେ ଏତିକି କହିବୁ, କଥା କହିପାରୁନଥିବା ଜୀବଜନ୍ତୁଙ୍କ ମଧ୍ୟ ଜୀବନ ଅଛି, ଆଉ ସେମାନଙ୍କୁ କଷ୍ଟ ବି ହୁଏ। ତେଣୁ ଦୟାକରି ଅମଣିଷ ଭଳି ବ୍ୟବହାର କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।